ଖୋଲିବା ପରେ ମହାନଦୀ ଓ କାଠଯୋଡ଼ି ଫୁଲିବାରେ ଲାଗିଛି। ତେଣୁ କଟକ ସହରରେ ଛୋଟ ବଡ଼ ନାଳରୁ ଜଳ ନିଷ୍କାସନରେ ସୃଷ୍ଟି ହୋଇଛି ସମସ୍ୟା। ଫଳରେ ସହରରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେବା ନେଇ ବଢ଼ିଛି ଆଶଙ୍କା। ପରିସ୍ଥିତିର ମୁକାବିଲା ପାଇଁ କଟକ ମେୟର ଓ କମିଶନର ସମ୍ବେଦନଶୀଳ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଯାଞ୍ଚ କରିଛନ୍ତି। ସହରରେ ଏବେ 250 ପମ୍ପ ଲାଗି ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଛି। ସେଥିରୁ 20 ଅତି ଉଚ୍ଚ କ୍ଷମତା ସମ୍ପନ୍ନ ଭଲଭ ପମ୍ପ ଓ ଅଗ୍ନିଶମ ବିଭାଗର 30ଟି ପମ୍ପ ଲାଗିଛି। ତେବେ ପରିସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ସିଏମ୍ସି କମିଶନର।
କଟକ ନିୟନ୍ତ୍ରଣ ଭିତରେ ଅଛି। ଏଇ ଯେଉଁ ଭୟଙ୍କର ବନ୍ୟା ଆସୁଛି ବା ବର୍ଷାର ଯେଉଁ ମାନେ ପ୍ରକ୍ରିୟା ବଢ଼ିବାରେ ଲାଗିଛି, ବଡ଼ ସମ୍ଭାବନା ବର୍ଷାର ଅଛି ଆଜି ହୋଲ୍ ଆଜିକାଲି ଭିତରେ, ଆକୁ କଟକ ମୁକାବିଲା କରିପାରିବ। କଟକ ଜଳବନ୍ଦୀ ଏମିତି ଗୋଟେ ମାନେ ଅଚଳ ଅବସ୍ଥାକୁ ଯିବ ନାହିଁ। 250 ଉର୍ଦ୍ଧ୍ୱ ଆମର ଲାଗିଛି, ଜେନେରେଟର ଲାଗିଛି, ପମ୍ପ ସେଟ୍ ଏବଂ 20ରୁ ଉର୍ଦ୍ଧ୍ୱ ହେଉଛି ଭଲଭ ପମ୍ପ, ଆଉ 30ରୁ ଉପରେ ହେଉଛି ବର୍ତ୍ତମାନ ଫାୟାର ବ୍ରିଗେଡ୍, ଯାହାକୁ ଦମକଳ କେନ୍ଦ୍ର, ସମସ୍ତେ ନିୟୋଜିତ ଅଛନ୍ତି।
ଲୋ ଲାଇଙ୍ଗ ଏରିଆ ଯେଉଁ ତିନି ଚାରିଟା ରହୁଛି, ଚାରି ପାଞ୍ଚଟା ଏରିଆ, ସେଇ ଜାଗାରେ ଆମକୁ ଟିକେ ଲୋକଙ୍କୁ ସେପଟରୁ ଇଭାକୁଏଟ୍ କରିବାକୁ ପଡ଼ିପାରେ। That is the worst case scenario. ଏବେ ସେ ଆମେ ବହୁତ ଦୂରରେ ଅଛୁ ସେ ସିନାରିଓ। ଆକ୍ଚୁଆଲି ଯଦି ଡେଞ୍ଜର ମାର୍କକୁ ପାଖରେ ଆମେ ଯାଉଛୁ, 40%, 50% ହେଲେ ବି ଆମେ ହିଁ ନିଜେ କହିବୁ, ସୋ that କି କାହାର କିଛି ଅସୁବିଧା ନା ହଉ। ବଟ୍ ଆଜ୍ ଅଫ୍ ନୋ କିଛି ଇସ୍ୟୁ ନାହିଁ। There is no problem, water discharge is smooth.
ଲଗାଣ ବର୍ଷା ଯୋଗୁଁ ମଣିସାହୁ ଛକ ନିକଟରେ ଏକ ପୁରୁଣା କୋଠାଘର ଭୁଶୁଡ଼ି ପଡ଼ିଛି। ଘରକୁ ଲାଗିଥିବା ଅନ୍ୟ ଏକ ଘରର କିଛି ପାଇପ୍ ଭାଙ୍ଗିଯିବା ସହ ରାସ୍ତା ଅବରୋଧ ହୋଇଛି। ସେପଟେ କଟକ ଜିଲ୍ଲା ଉତ୍ତରବାଙ୍କି ବ୍ଲକର ସୁବର୍ଣ୍ଣପୁର ରତାଗଡ଼ ରାସ୍ତା ହୁଳୁହୁଳା ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବ୍ଲକର ଶହ ଶହ ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି।
ଘର ମାଲିକ ଅବହେଳାରୁ ଘର କାଲି ରାତି 1:30, 1, 1:30 ସମୟରେ ଏମିତିଆ ଭୁଶୁଡ଼ିଲା ଯେ ସାମ୍ନା ବିଲ୍ଡିଂର କିଛି ପାଇପ୍ ଫାଇପ୍ ବି ଭାଙ୍ଗି ଯାଇଛି, ତାଙ୍କ ବିଲ୍ଡିଂ ବି କିଛି ନଷ୍ଟ ହେଇଛି।
ମାଲିକ ନାହାନ୍ତି। ମାଲିକକୁ ତାଙ୍କୁ ଫୋନ୍ କଲାବେଳୁ ସେ କହୁଛନ୍ତି ବାହାରେ ଅଛି। ତାଙ୍କ ଗୁମାସ୍ତାକୁ ପଠେଇଥିଲେ, ଗୁମାସ୍ତା କହୁଛନ୍ତି ହଁ ଭଙ୍ଗା ହେବ, ଆଗେ ଉଠିଯାଉ, ତାପରେ ବାବୁ ଆଇଲା ପରେ ଯାହା ହେବ ଭଙ୍ଗା ହେବ।
ଜିଲ୍ଲାରେ ପରିସ୍ଥିତି ଉପରେ ନଜର ରଖାଯାଇଛି। ଆବଶ୍ୟକ ହେଲେ ନଦୀ କୂଳରେ ଥିବା ବସ୍ତି ବାସିନ୍ଦାଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।